ଆଜି ସକାଳଟା ମୋର ଟିକେ ସ୍ପେଶାଲ୍ ଥିଲା, କାରଣ ମୁଁ ଯେଉଁ ଶାଗ ଗଛ ଲଗେଇଥିଲି ସେଗୁଡ଼ା ବଡ଼ ହେଇଯାଇଥିଲା। ତାକୁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ଦେନ୍ ମୁଁ କିଚେନ୍କୁ ଗଲି ଆମ୍ଲା ଜୁସ୍ ବନାଇବା ପାଇଁ। ଏଠି ଟିକେ କଟ ଖେଳିଦେଲି, କାରଣ ଛୋଟବେଳେ ଆମେ ଗେଟିରେ ସେଇଟା ଖେଳୁଥିଲୁ, ବହୁତ ମନେ ପଡ଼ିଗଲା। ଛୋଟବେଳେ ମୋର ଏଇଟା ଫେଭରାଇଟ୍ ଗେମ୍ ଥିଲା। ଆପଣ ଜାଣିଛନ୍ତି ନାହିଁ ଏଇ ଖେଳଟି କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ୍ଲା ଜୁସ୍ଟା ବହୁତ ହି କଡ଼ୁଆ ଥିଲା, ତ ମୁଁ ତାକୁ ୱାଟର୍ ସହିତ ଡାଇଲ୍ୟୁଟ୍ କରି ପିଇଲି। ଆଉ ଯାହା ବଳିଲା ମୁଁ ତାକୁ ଫ୍ରିଜରରେ ରଖିଦେଲି ଆଇସ୍ କ୍ୟୁବ୍ କରିବା ପାଇଁ, ତାକି ନେକ୍ସଟ ଡେ ମୁଁ ତାକୁ ୟୁଜ୍ କରିପାରେ। ଦେନ୍ ମୁଁ ଏଇଟା ବନେଇଥିଲି ଗୋଟେ ରାଇସ୍ ଯେଉଁ ରାତିର ଥିଲା, ତାକୁ ଭେଜିସ୍ ଆଉ ଟିକେ ଚିଲି ଫ୍ଲେକ୍ସ, ଅରିଗାନୋ, ବ୍ଲାକ୍ ପେପର୍ ପକେଇକି ଟିକେ ହାଲକା ଫ୍ରାଏ କରିଦେଇଥିଲି। ଏଇଟା ଥିଲା ମୋର ବ୍ରେକଫାଷ୍ଟ। ବହୁତ ୟମି ଲାଗୁଥିଲା ଖାଇବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଥିଲା। ଆଉ ଦେନ୍ ମୁଁ ଲଞ୍ଚରେ ବନେଇଥିଲି ରାଜମା ରାଇସ୍, ଯେଉଁଟାକି ଓଡ଼ିଆ ଘରେ ଦୁଇଟା ଆଇଟମ୍ ଖାଇ ହେବନି, ତ ଫ୍ରାଏ ଆଉ ଦେନ୍ ଅନିଅନ୍ ପକାଇଥିଲି। ଇଭିନିଂରେ ମୁଁ ଯାଇଥିଲି ଏଇ ଜାଗାଟାକୁ ବୁଲିବା ପାଇଁ, ଯେଉଁଟାକି USA ଟାଇପ୍ର ଦେଖାହେଉଥିଲା। ଏଇଟା କେଉଁ ଜାଗା ଆପଣ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ। ଆଜି ଦିନର ବକବାସି ଯଦି ଭଲ ଲାଗିଲା।